ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମରେ ଦେଖିବାକୁ ମିଳିଛି ସୁନାର ଖୋଳପା। ବର୍ତ୍ତମାନ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ସମସ୍ତଙ୍କ ନଜର ଲ୍ୟାଣ୍ଡର ଉପରେ ପଡ଼ିଛି। ଏଥିରେ ଲାଗିଥିବା ସୁନେଲି ରଙ୍ଗର ଚାଦରକୁ ନେଇ ବଢ଼ିଛି ଉତ୍କଣ୍ଠା। ତେବେ ଏହାକୁ ମଲ୍ଟିଲେୟର ଇନ୍ସୁଲେଟର ବା MLI କୁହାଯାଏ। ଏହି MLIକୁ ଅନେକ ପ୍ରକାରର ରିଫ୍ଲେକ୍ଟିଭ କୋଟିଂ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା ଅତ୍ୟନ୍ତ ହାଲୁକା। ଏହା ଏକ ପ୍ରକାରର ପ୍ଲାଷ୍ଟିକ ଦ୍ୱାରା ତିଆରି ହୋଇଛି, ଯାହାକୁ ପଲିମାଇଡ୍ ବା ପଲିଏଷ୍ଟର କୁହାଯାଏ। ଏହି ଲେୟରରେ ଆଲୁମିନିୟମ କୋଟିଂ ମଧ୍ୟ ରହିଛି। ଭିତରେ ଆଲୁମିନିୟମ କୋଟିଂ ରହିଥିବା ବେଳେ ବାହାର ପଟା ସୁନେଲି ରଙ୍ଗର ଚାଦର ଚଢ଼ାଯାଇଛି। ଲ୍ୟାଣ୍ଡରରେ ରହିଥିବା ଉପକରଣକୁ ସୁରକ୍ଷିତ ରଖିବା ପାଇଁ ଏହି ପ୍ରଲେପ ଚଢ଼ାଯାଇଥାଏ। ତେବେ ମହାକାଶଯାନ ଉପରେ ଯେଉଁ ଚାଦର ଚଢ଼ାଯାଇଥାଏ, ତାହାର କାମ ସୂର୍ଯ୍ୟରୁ ଆସୁଥିବା ରଶ୍ମିରୁ ଯାନକୁ ସୁରକ୍ଷା ଯୋଗାଇବା। ପୃଥିବୀରୁ ବାହାରିବା ଠାରୁ ମହାକାଶ ପର୍ଯ୍ୟନ୍ତ ଯାତ୍ରା ବେଳେ ତାପମାତ୍ରା ଦ୍ରୁତ ଗତିରେ ବଢ଼ିଥାଏ। ଏଭଳି ସ୍ଥିତିରେ ଯାନରେ ଲାଗିଥିବା ଉପକରଣ ଖରାପ ହେବାର ଭୟ ଘାରି ରହିଥାଏ। ଅଚାନକ ତାପମାତ୍ରା ବଢ଼ିବା ଦ୍ୱାରା ଉପକରଣ ଖରାପ ହୋଇପାରେ ଏବଂ ବନ୍ଦ ବି ହୋଇପାରେ। ଏମିତିକି ବିପଜ୍ଜନକ ବିକିରଣରୁ ଯାନକୁ ସୁରକ୍ଷା ଯୋଗାଇବା ପାଇଁ ଏହା କରାଯାଇଥାଏ। ଏଭଳି ଖବର ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।